Chandra Jena, principal, science college, Kankarada.
Sir, ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତ ଆପଣ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତ ଏ ପ୍ରୋଗ୍ରାମ କ'ଣ ପାଇଁ ଆୟୋଜନ କରାଯାଇଛି ଏବଂ ଏହା କଲେ ପିଲାମାନଙ୍କର କ'ଣ ଉନ୍ନତି ହେବ, ସେ ଉପରେ ଟିକେ କୁହନ୍ତୁ।
ଆଜ୍ଞା, ଆମର କଲେଜ ପ୍ରତିଷ୍ଠା ହେବାର ଆଜିକି 40 ବର୍ଷ ହେଇଗଲା, କିନ୍ତୁ ପରିତାପର ବିଷୟ ଯେଉଁଟାକି ଅନେକ 26 ଜଣ ପ୍ରିନ୍ସିପାଲ୍ ଆସିକି ଗଲେଣି, ଗଭର୍ଣ୍ଣମେଣ୍ଟ ଡେପୁଟେଡ଼ ପ୍ରିନ୍ସିପାଲ୍, କିନ୍ତୁ ନେସନାଲ ସେମିନାର କିମ୍ବା ଫ୍ୟାକଲ୍ଟି ଏକ୍ସଚେଞ୍ଜ ପ୍ରୋଗ୍ରାମ କେବେ କରିନଥିଲେ। ଇଏ ହେଉଛି ପ୍ରଥମ ଥର ପାଇଁ, ଯେଉଁଟାକି ଆମର ନାକ୍ ଏକ୍ରିଡେସନ୍ ପାଇଁ ନିତାନ୍ତ ଜରୁରୀ ଏବଂ ଏଇଥିରେ ନାକ୍ ଆମର ଯେଉଁ ମାନ୍ୟତା ପାଇବୁ ଆମେ, ସେଥିରେ ଏଇଟା ସହାୟକ ହେବ। ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କର ଗୁଣାତ୍ମକ ବିକାଶ ପାଇଁ ଏହି ସେମିନାର ନିତାନ୍ତ ଜରୁରୀ। ତେଣୁ ଆମେ ବହୁ କଷ୍ଟ ସ୍ୱୀକାର ପୂର୍ବକ ଏହି ନ୍ୟାସନାଲ୍ ସେମିନାର ଏବଂ ଫ୍ୟାକଲ୍ଟି ତଥା ଷ୍ଟୁଡେଣ୍ଟସ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଆରମ୍ଭ କରିଛୁ। ଇଏ ହେଉଛି ଆମର 2 ଦିନିଆ ପ୍ରୋଗ୍ରାମ।
ସାର୍, ଏ ପ୍ରୋଗ୍ରାମରେ ମାନେ କ'ଣ ସବୁ ହେଇଥିଲା?
ପ୍ରୋଗ୍ରାମର 2 ଦିନ ଅଛି, ଗତକାଲି ଥିଲା, ଆଜି ଅଛି। ଗତକାଲି ଥିଲା ନ୍ୟାସନାଲ୍ ସେମିନାର ଏବଂ କିଛି ସ୍ପୋର୍ଟସ୍ କମ୍ପିଟିସନ୍ ଏବଂ କଲଚରାଲ୍ କମ୍ପିଟିସନ୍, ଯେଉଁଥିରେ କି କବାଡ଼ି କମ୍ପିଟିସନ୍ ଫର୍ ବଏଜ୍ ଏବଂ ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ ଫର୍ ଗାର୍ଲସ। ଏବଂ ଏଇଥିରେ ଆମର ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶା ତିନୋଟି ଷ୍ଟେଟ୍ର ପ୍ରତିନିଧି ଯୋଗ ଦେଇଥିଲେ। କବାଡ଼ିରେ ପାଟପୁର ବିଜ୍ଞାନ ମହାବିଦ୍ୟାଳୟ ୱିନର୍ ହେଇଛନ୍ତି ଏବଂ ସେଇଭଳି ଆମର ବ୍ୟାଡ଼ମିଣ୍ଟନରେ ମଧ୍ୟ ଆଉ ଜଣେ ପ୍ରତିଭାଧାରୀ ପ୍ରତିଯୋଗୀ ବିଜୟୀ ହେଇଛନ୍ତି, ଯେଉଁଗୁଡ଼ାକର ପୁରସ୍କାର ଆଜି ବିତରଣ ହେବ। ଏବଂ ସେଇଭଳି ଆମର କଲଚରାଲ୍ ପ୍ରୋଗ୍ରାମ ଥିଲା, କମ୍ପିଟିସନ୍ ଅନେକ ରହିଛି, ଯେଉଁଥିରେ କି ସଙ୍ଗ କମ୍ପିଟିସନ୍ ଏବଂ ଡ୍ୟାନ୍ସ କମ୍ପିଟିସନ୍ ଥିଲା। ସେଥିରେ ବିହାର, ଝାଡ଼ଖଣ୍ଡ, ମୟୂରଭଞ୍ଜ ଏବଂ ଏ ପାଖାପାଖି ଅଞ୍ଚଳର 10ଟି କଲେଜର ପ୍ରତିନିଧି ଯୋଗ ଦେଇଥିଲେ, ଯେଉଁଗୁଡ଼ାର ଫଳାଫଳ ଆସିଯାଇଛି ଏବଂ ସେଗୁଡ଼ିକୁ ଆଜି ଆମେ ପୁରସ୍କାର ଉତ୍ସବରେ ବିତରଣ କରିବୁ।
ମୋର ପରିଚୟ ହେଲା, ମୋର ବିସ୍ମୟରୀ କଲେଜ, ରାମଜୀ ଡିଗ୍ରୀ ମହାବିଦ୍ୟାଳୟ ବିସ୍ମୟରୀ କଲେଜରୁ ମୁଁ ଏଇଠି ଆସିଛି। ଆଉ ମୋର ଷ୍ଟୁଡେଣ୍ଟମାନଙ୍କୁ ନେଇ ମୁଁ ଏଇଥିରେ ଭାଗ ନେବା ପାଇଁ ଉପସ୍ଥିତ ଅଛି। ମୁଁ ଓଡ଼ିଆ ବିଭାଗ, ମୋ ନାଁ ହେଉଛି ରଶ୍ମିତା କୁମାରୀ ମେକଅପ୍।
ଆଜି ଯେଉଁ ଆମର ପ୍ରୋଗ୍ରାମକୁ ଆସିଛନ୍ତି, ଏ ଉପରେ କ'ଣ କହିବେ?
ଆମର ତ ପିଲାମାନଙ୍କର କାଲି ସବୁ ପ୍ରୋଗ୍ରାମ ସରିଗଲାଣି। ସେ ଆସିଥିଲେ କବାଡ଼ି ପାଇଁ, ଆଉ କବାଡ଼ିରେ ମଧ୍ୟ ପିଲାମାନେ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି ଆଉ ତାଙ୍କର ପାରଦର୍ଶିତା ମଧ୍ୟ ଦେଖେଇଛନ୍ତି। ତଥାପି ଯାହା ଯେତିକି କରିଛନ୍ତି ଆମ ପାଇଁ ବହୁତ ଭାଗ୍ୟର କଥା। ତାପରେ ଆମ ପିଲାମାନେ ମଧ୍ୟ କଲଚରାଲ୍ ପ୍ରୋଗ୍ରାମରେ ଯୋଗ ମଧ୍ୟ ଦେଇଛନ୍ତି, ସେଥିରେ ମଧ୍ୟ ସେ ଭାଗ ନେଇଛନ୍ତି ଆଉ ସେଥିରେ ମଧ୍ୟ ସେ ସଫଳ ହାସଲ କରିଛନ୍ତି। ପୁଣି ବ୍ୟାଟ୍ ବ୍ୟାଟିଂ ଝିଅମାନେ ନେଇଥିଲେ, ସେଥିରେ ମଧ୍ୟ ସେ ବହୁତ ପରିଶ୍ରମ କରିଛନ୍ତି, ୱିନର୍ ହେଇପାରିନାହାନ୍ତି, ରନର୍ ମଧ୍ୟ ହେଇଛନ୍ତି।
ମୋର ନାମ ଅନିଲ କୁମାର ବେହେରା।
ଏତିକି କହିବି।
ମୁଁ ରାମଜୀ ମହାବିଦ୍ୟାଳୟ ଡିଗ୍ରୀ କଲେଜ ବିଶ୍ୱନାଥ ଗଞ୍ଜାମରୁ ଆସିଛି। ମୋର ଅନର୍ସ ହେଲା ପଲିଟିକାଲ୍ ସାଇନ୍ସ ସେକେଣ୍ଡ ଇୟର୍। ଆଉ ଆମେ ଏଇ କଙ୍କୋରଡ଼ା କଲେଜକୁ, ସାଇନ୍ସ କଲେଜକୁ ଆମେ ଆସିଛୁ, ଗୋଟେ କଲଚରାଲ୍ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲୁ। ବହୁତ ବଢ଼ିଆ ଲାଗିଲା। ଆମେ ଡ୍ୟାନ୍ସରେ ବି ମଧ୍ୟ ପାର୍ଟିସିପେଟ୍ କରିଛୁ, ବହୁତ ଭଲ ଲାଗିଲା।
ଏ ରାଣୀଦରା ଭୀଷ୍ମଗିରି ଡିଗ୍ରୀ ମହାବିଦ୍ୟାଳୟରୁ ମୁଁ ଆସିଛି। ମୋର ଅନର୍ସ କେମିଷ୍ଟ୍ରି। ଆମେ କଙ୍କୋରଡ଼ା କଲେଜ ଆସି ବହୁତ ଜିନିଷ ଶିଖିଲୁ ଆଉ ବହୁତରେ ପ୍ରାକ୍ଟିସ୍, ବହୁତରେ ଯୋଗ ବି ଦେଇଛୁ ଆମେ। ଯୋଗରେ ଫଳାଫଳ ବି ଭାବୁଛୁ ଭଲ ଆସିବ। ସାର୍ଙ୍କ ସହିତ ମିଶିକି ଆମେ ଯାହା ଶିଖିଛୁ, ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବୁ, କଙ୍କୋରଡ଼ା କଲେଜକୁ ବି।
My name is Manjuma Nazi. I am coming from Ranchi, Jharkhand. I Department of Commerce. I am assistant professor of Ranchi. Very nice, very nice arrangement and all is very good. Management is also very nice and totally सब कुछ बच्चे बहुत रिक्रिएशन है और बच्चे में बहुत ज़्यादा उत्साह है। मैं बच्चों से बहुत कुछ सीखी हूँ कि बच्चे के यहाँ के बहुत आगे जाएंगे और ये बच्चे को वातावरण मिलना चाहिए, एनवायरनमेंट, ओके, एनवायरनमेंट से।
Ajay Kumar Dalai, alumni secretary, science college Kankarada.
Sir, ଆଜି ଯେଉଁ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ସେ ଉପରେ କ'ଣ କହିବେ?
ଆଜି ବହୁତ ଗର୍ବ ଏବଂ ଗୌରବର ଦିନ ସାଇନ୍ସ କଲେଜ କଙ୍କୋରଡ଼ା ପାଇଁ। ଏ କଲେଜର ସମସ୍ତ ଷ୍ଟାଫ୍, ଯେତିକି ପ୍ରଚେଷ୍ଟା କରିକିରି ଏ ନେସନାଲ ସେମିନାର କରୁଛନ୍ତି, ବହୁତ ଖୁସିର କଥା। କଲେଜ ହେବା ଦିନଠାରୁ ଏହିପରି ପ୍ରୋଗ୍ରାମ କେବେ ହେଇନାହିଁ। ସେମାନେ ବହୁତ ଚେଷ୍ଟା ଏବଂ ଆପ୍ରାଣ ଉଦ୍ୟମ କରି ଏ ଯେଉଁ ପ୍ରୋଗ୍ରାମଟି କରୁଛି, ବହୁତ ଖୁସି ଏବଂ ସ୍ୱାଗତ ଯୋଗ୍ୟ।
ପରିଚୟଟା ତମର କ'ଣ କୁହ?
ମୋ ନାଁ ତାପସ ନାୟକ। ମୁଁ କଙ୍କୋରଡ଼ା ମହାବିଦ୍ୟାଳୟର +3 ସେକେଣ୍ଡ ଇୟର୍ ଏଜୁକେସନ୍ ଅନର୍ସର ଜଣେ ଷ୍ଟୁଡେଣ୍ଟ।
କାର୍ଯ୍ୟକ୍ରମ ଆମର ଏ ଯେଉଁ ବିଜ୍ଞାନ ମହାବିଦ୍ୟାଳୟ ତମର ହେଇଥିଲା, ସେ ଉପରେ କ'ଣ କହିବ?
ଏଇଟା ଆମ କଲେଜର ମୁଁ ଜାଣିବାର ଫାର୍ଷ୍ଟ ଟାଇମ୍। ତ ଅନ୍ୟାନ୍ୟ ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଥିଲେ କେତେକ ଛାତ୍ରଛାତ୍ରୀମାନେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
इंट्रोडक्शन।
ओ, बोलो।
कुमारी फ्रॉम रांची।
मैडम, आप जो यहाँ पे जो आए थे କଙ୍କୋରଡ଼ା, जो उड़ीसा में ये हुआ था कॉलेज में, तो आपको ये कैसा लग रहा है?
बहुत अच्छा लग रहा है यहाँ पे आके, यहाँ का कल्चर बहुत अच्छा लगा।
अच्छा, तो आप जो यहाँ पे जो पार्टिसिपेट किए थे उसमें आप क्या अनुभव कर रहे हैं?
हम तो बैडमिंटन खेले थे पर रूल नहीं पता था, यहाँ आके सीख लिए।
अच्छा, धन्यवाद। सर, आपका परिचय?
मेरा नाम रंजीत उरांव है और हम रांची आरटीसी कॉलेज ओरमांझी से बिलोंग करते हैं।
यहाँ पे जो आपने जो आए थे गंजाम जिला जो କଙ୍କୋରଡ଼ା में जो हो रहा है प्रोग्राम, तो उसमें आपको कैसा लग रहा है?
जब इससे पहले मेरे ही कॉलेज में भी हुआ था प्रोग्राम, तो उससे मुझे बहुत ही डिफरेंट अनुभव लगा और वहाँ से मुझे बहुत कुछ सीखने को मिला है। जो मैं चाहूँगा कि ये जो मैं अपने कॉलेज में जो किया था, उससे मुझे नई नई बातों को सीखने को मिला है और इन सभी बातों को मैं अपने एरिया में जाके बताऊँगा भी और बताने की कोशिश करूँगा कि ये एरिया में जो नॉलेज हुआ, जो लैंग्वेजेस है, उन लोगों को डिफरेंट टाइप्स ऑफ जो दिखने को मिला, वो सभी चीज़ों को मैं अपने एरिया में जाके बताना चाहूँगा, जिससे कि जो लैंग्वेजेस है या जो रहन सहन खाना पीना देखा, वो सबको एक तरह से मेल मिलाव जो होगा, वो चीज़ बहुत अच्छा लगा मुझे। बस यही सभी जो देखा।
ସାନଖେମୁଣ୍ଡିରୁ ସପନ ଦାସଙ୍କ ରିପୋର୍ଟ, IJB news.